ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ରହିଛି ଗୋଟିଏ ଖୁସିର ଖବର, ଯାହାକି ସେମାନଙ୍କର ରିଜଲ୍ଟକୁ ନେଇ। ତ ଜୁଲାଇ 27 ତାରିଖରେ ଏ ବର୍ଷର ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ। ଏ ବର୍ଷର ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମାଶିଷ ହାଜାରା ଏକଥା କହିଛନ୍ତି। କରୋନା ମହାମାରୀ ଏ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାୟନରେ ବିଳମ୍ବ ଯୋଗୁଁ ଫଳ ପ୍ରକାଶନ ପାଇବାରେ ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସରେ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ ହୋଇଯାଇଥିଲା। ସୋମବାର ଦିନ ପ୍ରକାଶ ପାଇବାକୁ ଥିବା ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷାର ଫଳ ବୋର୍ଡ଼ର ୱେବସାଇଟ୍ bseodisha.nic.in କିମ୍ବା odisharesult.nic.inରେ ପ୍ରକାଶ ପାଇବ। ତେବେ ନିହାତି ଭାବରେ ଆପଣମାନଙ୍କ ରିଜଲ୍ଟକୁ ନେଇ ଆପଣମାନଙ୍କୁ ମୋଟିଭେସନ୍ ମାଷ୍ଟର ତରଫରୁ ବେଷ୍ଟ ଅଫ୍ ଲକ୍ ରହୁଛି। ଏ ଭିଡ଼ିଓରେ ଏତିକି। ବନ୍ଦେ ଉତ୍କଳ ଜନନୀ।